ବନ୍ଧୁଗଣ, ହିନ୍ଦୁ ଧର୍ମରେ ମନୁଷ୍ୟର ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମୁଦାୟ 16ଟି ସଂସ୍କାର କୁହାଯାଇଅଛି। ସେଥିମଧ୍ୟରୁ ଗୋଟିଏ ଅନ୍ତିମ ସଂସ୍କାର ଅଟେ। ଏହିସବୁ ବିଷୟରେ ସନାତନ ଧର୍ମର 18 ପୁରାଣରୁ ଗୋଟିଏ ଗରୁଡ଼ ପୁରାଣରେ ବିସ୍ତାରରେ କୁହାଯାଇଅଛି, ଯେଉଁଥିରେ ଏହା କୁହାଯାଇଅଛି ଯେ ମୃତ୍ୟୁ ପରେ ଘରେ କାହିଁକି ଚୁଲା ଜଳେ ନାହିଁ, ଏହା କ'ଣ ପାଇଁ ହୁଏ, ଏହା ପଛରେ କାରଣ କ'ଣ ଅଛି, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଅଛୁ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏହି ପୁରାଣରେ ମନୁଷ୍ୟର ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଅଛି। ସନାତନ ଧର୍ମରେ ଯେବେ କେଉଁ ମନୁଷ୍ୟର ମୃତ୍ୟୁ ହୋଇଥାଏ, ତେବେ ସେହି ଘରେ ଗରୁଡ଼ ପୁରାଣର ପାଠ କରାଯାଇଥାଏ ଆଉ ଘରେ ଚୁଲ୍ହା ଜଳିନଥାଏ। ସେହି ସମୟରେ ଭୋଜନ ସମ୍ପର୍କୀୟ ଅଥବା ପଡ଼ୋଶୀଙ୍କ ଘରୁ ଆସିଥାଏ। ତେବେ ଆସନ୍ତୁ ଜାଣିବା ମୃତ୍ୟୁ ପରେ ଘରେ କାହିଁକି ଚୁଲା ଜଳେ ନାହିଁ। କୁହାଯାଏ ଯେ ମୃତ୍ୟୁ ପରେ ଘରରେ 13 ଦିନ ପର୍ଯ୍ୟନ୍ତ ପୂଜାପାଠ କରାଯାଏ ନାହିଁ ଅଥବା ଚୁଲ୍ହା ଜଳେ ନାହିଁ। ଯେପର୍ଯ୍ୟନ୍ତ ମୃତକର ଆତ୍ମା ମୋହମାୟାରୁ ମୁକ୍ତ ପାଇନଥାଏ, ସେ ପର୍ଯ୍ୟନ୍ତ ସେଠାରେ ଚୁଲା ଜଳାଯାଏ ନାହିଁ। ଏହା ସହିତ ଏହା ମଧ୍ୟ କୁହାଯାଏ ଯେ କାହାର ମୃତ୍ୟୁ ପରେ ଘରେ ଭୋଜନ ଏଥିପାଇଁ ହୋଇନଥାଏ ଯେ ପରିଜନର ସଦସ୍ୟ ସହିତ ସାଥିରେ ବସି ଏହି ଦୁଃଖକୁ ସାମ୍ନା କରିପାରିବେ। ଆଉ ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଅଛି ଯେ ଯେପର୍ଯ୍ୟନ୍ତ ମୃତକର ଅନ୍ତିମ ସଂସ୍କାର ହୋଇନଥିବ, ସେ ପର୍ଯ୍ୟନ୍ତ ସେହି ଘରେ ଚୁଲ୍ହା ଜଳାଇବା କଥା ନୁହେଁ। କାରଣ ଏମିତି କରିବା ଦ୍ୱାରା ମରିଥିବା ବ୍ୟକ୍ତିର ଆତ୍ମାକୁ କଷ୍ଟ ଅଥବା ଦୁଃଖ ପହଞ୍ଚିଥାଏ। ଭୋଜନ ତ ବ୍ୟକ୍ତିଙ୍କ ମନରେ ଖୁସି ଥିଲେ କରିଥାଏ, କିନ୍ତୁ ଯଦି ଘରରେ କିଏ ପରିବାରର ସଦସ୍ୟ ମରିଥାଏ, ଏମିତିରେ ଆପଣ କେମିତି ଖୁସିରେ ରହିପାରିବେ ଆଉ ଭୋଜନ କେମିତି କରିପାରିବେ? ଯଦି ଏମିତିରେ ଆପଣ ଭୋଜନ କରନ୍ତି, ତେବେ ଆପଣଙ୍କ ଆଖପାଖରେ ଅବସ୍ଥିତ ଥିବା ଆତ୍ମାକୁ କଷ୍ଟ ହୋଇଥାଏ ଆଉ କ୍ରୋଧ ମଧ୍ୟ କରିଥାନ୍ତି, ଯାହା ଆପଣ ଓ ଆପଣଙ୍କ ପରିବାର ପାଇଁ ବିପଦଜନକ ମଧ୍ୟ ହୋଇଥାଏ। ଏଥିପାଇଁ ସବୁ ପରିବାରଙ୍କୁ ବିପଦରୁ ବଞ୍ଚାଇବା ପାଇଁ ଚୁଲ୍ହା ଜଳାଇବାକୁ ନିଷେଧ କରାଯାଏ। ଅନ୍ୟପଟରେ ଏହା ମଧ୍ୟ କୁହାଯାଏ ଯେ ଯେବେ କୌଣସି ବ୍ୟକ୍ତି ମରିଯାଇଥିଲେ, ତାହାର ମୃତକ ଶରୀରକୁ ଦେବତୁଲ୍ୟ ମଧ୍ୟ କୁହାଯାଇଥାଏ। ଏମିତିରେ ତାଙ୍କର ସମ୍ମାନ ତେବେ ହୋଇଥାଏ ଯେବେ ତାଙ୍କର ସମ୍ପୂର୍ଣ୍ଣ ପୂଜା କ୍ରିୟା ବିଧିବିଧାନରେ କରିଥାନ୍ତି। ଏମିତିରେ ଏହିସବୁ ନ କରିବା ପର୍ଯ୍ୟନ୍ତ ଆପଣ କେମିତି ଭୋଜନ କରିପାରିବେ? ଯଦି ଆପଣ ଏମିତି କରିଥାନ୍ତି, ତେବେ ଦେବତା ସମାନ ମୃତ ଶରୀରକୁ ଅପମାନ କରିଥାନ୍ତି। ଯଦି ଏହା ବୈଜ୍ଞାନିକ ଆଧାରରେ କହିବା, ବିଶ୍ୱାସ କରାଯାଏ ଯେ କୌଣସି ଶରୀରର ମୃତ୍ୟୁ ପ୍ରାପ୍ତ ହେବା ପରେ ଏହି କାର୍ଯ୍ୟ ବିପରୀତ ଦିଗରୁ ଆରମ୍ଭ ହୋଇଥାଏ। ଏହାପରେ ଶରୀରରେ ଅବସ୍ଥିତ ଥିବା ତତ୍ତ୍ୱ ନିଜ ନିଜ ମଧ୍ୟରେ କ୍ରିୟା କରି ବ୍ୟାକ୍ଟେରିଆ ଉତ୍ପନ୍ନ କରିଥାନ୍ତି, ଯାହାକୁ ଆମ୍ଭେ ଦେଖିପାରି ନଥାଉ। ସେମାନେ ଏହି ରୂପରେ ସମ୍ପୂର୍ଣ୍ଣ ଗୃହରେ ଖେଳିଯାଆନ୍ତି। ଏମିତିରେ ଖାଦ୍ୟ ତିଆରି କରିବା ଜରୁରୀ ହୋଇନଥାଏ, କାରଣ ଏପରିକି ଖାଦ୍ୟ ଅଶୁଦ୍ଧ ଓ ଦୂଷିତ ମନେ କରାଯାଇଥାଏ। ଏହା ବ୍ୟତୀତ ଆପଣ ଜାଣିଛନ୍ତି କି ଦାହ ସଂସ୍କାର ଏହି ତିନି ଗୋଟି କାରଣ ଯୋଗୁଁ କିଛି ସମୟ ପାଇଁ ସ୍ଥଗିତ କରାଯାଇଥାଏ। ପ୍ରଥମଟି, ହିନ୍ଦୁ ଧର୍ମ ଅନୁସାରେ ଯଦି ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥାଏ, ତେବେ ଶବକୁ ଦାହ କରାଯାଇନଥାଏ। ସେହି ସମୟରେ ଶବକୁ ରାତିସାରା ଘରେ ହିଁ ରଖାଯାଇଥାଏ। ସାଥିରେ କାହାକୁ ନା କାହାକୁ ଶବ ପାଖରେ ରହିବାକୁ ପଡ଼ିଥାଏ। ଏହାପରେ ସେହି ମରିଥିବା ବ୍ୟକ୍ତିର ଦାହ ସଂସ୍କାର ଆଗ ଦିନ କରାଯାଇଥାଏ। ଏମିତିରେ ଯଦି ରାତ୍ରିରେ ଶବକୁ ଦାହ କରାଯାଏ, ତେବେ ଏହାଦ୍ୱାରା ବ୍ୟକ୍ତିକୁ ନର୍କ ଯିବାକୁ ସମ୍ଭାବନା ବଢ଼ିଯାଇଥାଏ। ଏହାପରେ ତାକୁ ମୁକ୍ତି ମିଳିନଥାଏ। କୁହାଯାଏ ଯେ ଏହାପରେ ଏପରି ଆତ୍ମା ଦାନବ ଓ ଭୂତୁଣୀ ଯୋନିରେ ଜନ୍ମ ନେଇଥାନ୍ତି। ଦ୍ୱିତୀୟଟି ହେଲା, ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ପଞ୍ଚକ କାଳରେ ହୋଇଥାଏ, ତେବେ ପଞ୍ଚକ କାଳରେ ଶବକୁ ଦାହ କରାଯାଇନଥାଏ। ଏପରି ସ୍ଥିତିରେ ଯେପର୍ଯ୍ୟନ୍ତ ପଞ୍ଚକ କାଳ ସମାପ୍ତ ହୋଇନଥାଏ, ସେ ପର୍ଯ୍ୟନ୍ତ ଶବକୁ ଘରେ ହିଁ ରଖାଯାଇଥାଏ ଆଉ କାହାକୁ ନା କାହାକୁ ଶବ ପାଖରେ ଜଗି ରହିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ସହିତ ଆଉ ଅନେକ ଧାର୍ମିକ ଗ୍ରନ୍ଥରେ ମଧ୍ୟ କୁହାଯାଇଅଛି ଯେ ଯଦି ପଞ୍ଚକ କାଳରେ କାହାର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ସହିତ ତାଙ୍କର ପରିବାରର 5 ଜଣ ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ଏହି ଭୟ ଦ୍ୱାରା ପଞ୍ଚକ କାଳ ସରିବା ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ଡରିବାର କିଛି କଥା ନାହିଁ, କାରଣ ଏହାର ମଧ୍ୟ ଗୋଟିଏ ସମାଧାନ ଅଛି, ଯାହା ମୃତକ ସହିତ ଅଟା, ବେସନ ଅଥବା ଶୁଖିଲା ଘାସ ଦ୍ୱାରା ତିଆରି ହୋଇଥିବା ପାଞ୍ଚ ଗୋଟି ପୁତୁଳାକୁ ମୃତକ ସହିତ ସମ୍ପୂର୍ଣ୍ଣ ବିଧିବିଧାନରେ ଅନ୍ତିମ ସଂସ୍କାର କରାଯାଏ। ଯଦି ଆପଣ ଏହିପରି ସ୍ଥିତିରେ ଏପରି କରିଥାନ୍ତି, ତେବେ ଆପଣଙ୍କ ପରିବାରର ପଞ୍ଚକ ଦୋଷ ଅବଶ୍ୟ ସମାପ୍ତ ହୋଇଥାଏ। ତୃତୀୟଟି ହେଲା, ଯଦି କେହି ମରିଯାଇଥାଏ କିନ୍ତୁ ତାଙ୍କର ଦାହ ସଂସ୍କାର ପାଇଁ ପୁତ୍ର କିମ୍ବା ନାତି ପାଖରେ ନଥାନ୍ତି, କାରଣ ସେମାନେ କେଉଁଠାରେ ଦୂର ସ୍ଥାନରେ ରହିଥାନ୍ତି, ତେବେ ଏମିତିରେ ତାଙ୍କର ଆସିବାକୁ ଅପେକ୍ଷା କରାଯାଇଥାଏ। ତେବେ ମଧ୍ୟ ଶବକୁ ଘରେ ରଖାଯାଇଥାଏ। ସେହି ସମୟରେ କାହାକୁ ନା କାହାକୁ ଶବ ପାଖରେ ଜଗି ରହିବାକୁ ପଡ଼ିଥାଏ, କାରଣ କୁହାଯାଏ ଯେ ପୁତ୍ର ବା ନାତି ଦାହ ସଂସ୍କାର ଦ୍ୱାରା ହିଁ ମୃତକର ଆତ୍ମାକୁ ଶାନ୍ତି ମିଳିଥାଏ, ନହେଲେ ସେହି ବ୍ୟକ୍ତିର ଆତ୍ମା ଘରେ ବୁଲୁଥାଏ ଆଉ କେବେ କେବେ ମଧ୍ୟ ବଡ଼ ବିପଦ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ଯେ ଗରୁଡ ପୁରାଣ ଅନୁସାରେ କାହାର ମୃତ୍ୟୁ ପରେ କ'ଣ ପାଇଁ ଚୁଲା ଜଳିନଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।